ବର୍ଷା ତ ପ୍ରବଳ ଜୋର ହେଇଛି, ପାଣି ଦେଖିକି ଜାଣିପାରୁଥିବେ ଆଉ ଗୋଡ଼ ଦେଖିକି ଜାଣି। ତମେ ଟିକେ ବୁଲି ପଡ଼ିଲୁ, କୋଉଠି ଝାଡ଼ା ବସି ଯାଇଥିଲୁ?
ଏଇଗୁଡ଼ା ଜକେଇ ଜକେଇ ଲାଗୁଛି ଓଦା ଓଦା। ମୁଁ କହିଲି କାହିଁ ପଛ ପଛ।
ଏଟା ତ ସବୁ ଓଦା ହେଇଥିବ।
ଟୋଟାଲ ଦେଖୁନ, ଏଇଟା ଏଇଠୁ ଗୋଟେ ଏପର୍ଯ୍ୟନ୍ତ ହେଇଥିବ। ତଥାପି ମୁଁ ବି ଜାଣିଛି ନା କୋଉଠି କୋଉଠି ନା ମୁଁ ଟିକେ ଖାମଖିଆଲ କରିଦେଉଛି। ତ ଛାଡ଼, ବାକି ଯାହା ହେଉଛି ସରି। ସେଥିପାଇଁ ମୁଁ ଟ୍ରାଏ କରୁଛି ନିଶ୍ଚିତ ବଡ଼ ବ୍ଲଗ୍ ଆଣିବା ପାଇଁ, ଆଉ ନିଶ୍ଚିତ ଆଣିବି ହିଁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳ ପୁରା ରାଇଟ୍ 9ଟା। ଆଉ ଭାଇ, 9ଟା ବେଳେ ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, ଲୋକମାନେ ଯେଝା ଯେଝା କର୍ମକୁ ବାହାରିଗଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଆଜି ମୁଣ୍ଡ ଉପରକୁ ବେଶୀ ଆସିନାହାନ୍ତି, ଟିକେ ନାକୁ ଆସିଛନ୍ତି। ତା ସାଙ୍ଗକୁ ଆମେ ଦୁଇ ଜଣ ଖଡ଼ି ଆଜି ଟିକେ ଜଲ୍ଦି ଉଠିଲୁ, ଲେଟ୍ରେ ଉଠୁଛୁ। ପ୍ରେମ ଭାଇ, ମର୍ଣ୍ଣିଂ, ଜୟ ଜଗନ୍ନାଥ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ଜଟାଇ ଭାଇ ମର୍ଣ୍ଣିଂ। ସେପଟେ ରାହୁଲ ଭାଇ ତାର କାମ ଫାମ ସାରିକି ପୁରା ରେଡ଼ି, ଧୂପ ଦେଇକି ବାହାରିଲାଣି। ମିଞ୍ଜା ଆଜି ଲେଟ୍ରେ ଉଠିଲା, ଆମ ସାଙ୍ଗରେ ଶୋଇଥିଲା, ସେ ଏଇକା ଖୋଲାଖୋଲି କରୁଛି, ଧୁଆଧୁଇ କରୁନି। ଧୁଆଧୁଇ କରିକି ସେ ଆଜି 10ଟା ବେଳକୁ ଯିବ। ଆମର କ'ଣ ଅଛି? ଆମର ତ ଗାଡ଼ି ଧୁଆଧୁଇ କରିବାର ନାହିଁ। ଆମେ ମୁହଁ ଧୋଇଲେ ଧୋଇଲୁ, ନହେଲେ ନାହିଁ ଉଠିକି ଚାଲିଲୁ। ତ ହଁ ନା ନାହିଁ? ଆମର କୋଡ଼ିଆ ଗୁଡ଼ାକ ଆମେ ସବୁ।
ଓଡ଼ିଆ କ'ଣ କାମ କେତେ ଦିନ ସାରା ଯୋଉ
ସେଇଟା କହିଲେ ମାନେ ଆମେ ସକାଳୁ ଉଠିଲେ ମୁହଁ ଧୋଇଲେ ଧୋଇଲେ, ନହେଲେ ନାହିଁ। ହଁ, କିନ୍ତୁ ଆମର କାମ ପ୍ରବଳ କାମ ଆମେ କରୁ।
ଯାହାର ଦିନ ସାରା କାମ ନାହିଁ, ସିଏ ଜଲ୍ଦି ଉଠି ଯାଉଛି।
ହଁ, ମିଞ୍ଜା କାଇଁ ବର୍ଷା କିରେ ହେ ୟା କାଇଁ ବର୍ଷା ହେଲା ଭାରି ଖୁସି ୟାର। ବର୍ଷା ହେଲେ କାହିଁକି ଅଟୋ ଭଲ ବେପାର ବା। ବର୍ଷା ହେଲେ ଅଟୋରେ ଭଲ ବେପାର ବା।
ଆମେ ଦି ଜଣ ଖୋଲିଦବା କି ରାପିଡୋ?
ଜାଲି ପଟ ହସୁଛି ୟା। ଆରେ ଚାଲ ଚାଲ, ଲେଟ୍ କରନି। ରାହୁଲ ଭାଇ, ଜୟ ଜଗନ୍ନାଥ। ଚାଲ। ନିଞ୍ଜା।
ଦେଖିବା ଆଉ ପଇସା।
ଜୟ ଜଗନ୍ନାଥ। ହଉ ଚାଲ, ଯା, ଚାଟେ ତ ଚାଟେ ମାରିଆ।
ହେଲା।
କ'ଣଟା କ'ଣ କହୁଛି?
ପଇସା ସକାଳୁ ପଇସା ଦିଅ।
ସକାଳୁ ସକାଳୁ ଖରା କେଡ଼େ ଜୋରେ ହେଲାଣି।
10,000 ଖଣ୍ଡେ ଦଉନ।
କେତେ?
10,000।
ମାସକୁ 60,000 ଇନକମ୍ କରିବ ଜଣେ, କିନ୍ତୁ 10,000 ଗଣିବୁ ଆମେ ନା।
ଘୋଷିକି ରଖୁଛି ସିଏ, ଆଉ ତମେ ଘୋଷିକି ରଖିଛ।
ଟଙ୍କା 10,000 ହଉନି।
ଗାଡ଼ି ଆଉଛି।
60,000 ଫିକ୍ସ।
ଆମର ଟଙ୍କା 10-15 ହଜାର ଇନକମ୍, ତମର ମାସକୁ 60,000 ଇନକମ୍। ଗୋଟେ ଟାଇମ୍ ଥିଲା ତମେ ବି ମୋ ସାଙ୍ଗରେ ଜବ୍ କରୁଥିଲ। ଆଜି ନିଜେ
60,000 କାଇଁ, କୋଉଠି ଇନକମ୍?
ଆଜି ନିଜର ଗାଡ଼ି।
40,000।
70,000।
40,000।
80,000।
40।
ମୋ କଥା ବାହାରକୁ ଯିବ, 90,000 ଲାଗିଲା।
ନାଇଁ, ଆମର ଓଡ଼ିଆର ଗୋଟେ ପରମ୍ପରା ଅଛି,
ବେପାର ମୁଁ କରୁଛି ନା ତମେ କରୁଛ ବା?
ବେପାର ସିନା ତମେ କରିଦ, କିନ୍ତୁ ତାର ଅଲ୍ ଡିଟେଲ୍ସ ମୁଁ ରଖୁଛି ନା।
କୁହ ତ, କୁହ।
ଆମ ଓଡ଼ିଆର ଗୋଟେ ପରମ୍ପରା ଅଛି, ଯଦି 80,000 ହଉଥିବ ସେ 50,000 କହିବେ।
ନିଜ ବୟସ କମେଇ ପୁଅ ବାହାଘର କରିଦେଉଛନ୍ତି, ତମ ଦରମା ଠିକ୍ କହିବ? ମତେ କାଇଁ ଲାଗୁନି ତ।
ରୁହ ରୁହ, ଆମେ ରାପିଡୋ ଖୋଲିକି ଦଉଛୁ ତମକୁ।
ସେ ଗାଡ଼ି ଉଠୁ, ତାପରେ କରିବ। ସେ କଣ ସେଟା ହାଏ ଗାଇଜ କହିକି ଆଇଲେଣି। କଣ ଖାଇବା ପିଇବାକୁ ଆଣିକି ଆଇଛ ନା ସେମିତି ଆଇଛ?
ଓ ଭାଇନା।
ଓ ଭାଇନା, ଓ ଭାଇନା, ପୁଣି ହାତଟା ଦେଖେଇ ଦେଉଛନ୍ତି। ପାଇଁ ପଳେଇ ଆସିଲେ ଆମେ ସକାଳୁ କୋଉଠିକି ନା ଆମର ଗଭର୍ଣ୍ଣମେଣ୍ଟ କଲୋନୀ ପାଖକୁ। ବର୍ଷା ଦେଖିଲ, ଖତରନାକ ବର୍ଷା ଉଠିଲାଣି। ବର୍ଷା ହେଲେ ମାନେ ଆଉ ଯାଇ ହେବନି। ଆରେ ବାପାରେ, କେତେ ଶୀଘ୍ର ମେଘ କୁଆଡ଼େ ମାଡ଼ି ଆଇଲା କିରେ। ତ ଚାହା ପିଇବା ପିଇ ଏବେ ଜଷ୍ଟ ସରିଲା। ସେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଥିଲା ଅଲଗା ପ୍ରକାର ବୋଲି ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ବର୍ଷା କେଉଁ ରେଟ୍ରେ ହେଇଛି ଦେଖ, ପାଣି ହେଇଯାଇଛି ସବୁଆଡ଼େ, ଦେଖୁଛ ତ? ଟୋଟାଲି ଚାରିଆଡ଼େ ପାଣି ହେଇଯାଇଛି। ତା ସାଙ୍ଗକୁ ପ୍ରେମ ଭାଇର ମୋର ପଳେଇ ଆସିଲି। ପ୍ରେମ ଭାଇ ମୋତେ ଏଠି ଛାଡ଼ିଲା। ଆରେ ପ୍ରେମ ଭାଇ
ଲେଟ୍ ହେଲାଣି, ବଟ୍ ଇଚ୍ଛା ନାହିଁ।
ଆଜି ପାଗଟା ଦେଖୁଛ ତ କୋଉ ଭଳିଆ, ଆଉ ପୁଣି ଅଫିସ
ମତେ ଆଜି ଗୋଟେ ମନସୁନ ରାଇଡ୍ ଦେବା ପାଇଁ ଇଚ୍ଛା ହଉଥିଲା ଲୋକମାନଙ୍କୁ, ବଟ୍ ମାନେ ସିଟି ମନସୁନ ଯୋଉ ବର୍ଷାରେ।
ମନସୁନ ବୋଇଲା? ମୁନ୍ ମାନେ? ଜହ୍ନ ଆଉ ସୁନ ମାନେ? ହଁ, ଆରେ ଏତେ ଯଦି ଇଂଲିଶରେ ଷ୍ଟ୍ରଙ୍ଗ ଥାନ୍ତି, ଥୋଡ଼ି ନା ମୁଁ ଆଜି ଏଠି ଥାନ୍ତି। ମୁଁ ଯାଇ କୋଉ ଆମେରିକା ଫାମେରିକା।
ବର୍ଷା କେମିତି ହେଇଛି ଦେଖେଇବି?
ହଁ।
ଦେଖେଇବି ବର୍ଷା କେମିତି ହେଇଛି?
ହଁ।
ଟିକେ କ୍ୟାମେରାଟା ଦେ, ବ୍ୟାକ୍ କ୍ୟାମେରା କରି ମୁଁ ଦେଖଉଛି। ବର୍ଷା ତ ପ୍ରବଳ ଜୋର ହେଇଛି, ପାଣି ଦେଖିକି ଜାଣିପାରୁଥିବେ ଆଉ ଗୋଡ଼ ଦେଖିକି ଜାଣି। ତମେ ଟିକେ ବୁଲି ପଡ଼ିଲୁ, କୋଉଠି ଝାଡ଼ା ବସି ଯାଇଥିଲୁ?
ଏଇଗୁଡ଼ା ଜକେଇ ଜକେଇ ଲାଗୁଛି ଓଦା ଓଦା। ମୁଁ କହିଲି କାହିଁ ପଛ ପଛ।
ଏଟା ତ ସବୁ ଓଦା ହେଇଥିବ।
ଟୋଟାଲ ଦେଖୁନ, ଏଇଟା ଏଇଠୁ ଗୋଟେ ଏପର୍ଯ୍ୟନ୍ତ ହେଇଥିବ।
ଏ ଟୋଟାଲ ଏରିଆ ଅବସ୍ଥା ନାହିଁ।
ହଁ?
ଜଲ୍ଦି ଯା, ଧୁଆ ଧୁଇକି ଚେଞ୍ଜ କରିବୁ, ନହେଲେ ଲୋକ କହିବେ କୋଉଠି ଝାଡ଼ା ବସିକି ଆଇଲୁ।
ନା ମ, ସେ ବର୍ଷା ସେ ସିଟ୍ରେ ବସି ପଡ଼ିଲି, ଓଦା ହେଇଗଲା। ତମ ସିଟ୍ଟା ଫାଟି ଯାଇଛି ପୁଣି।
ମୋର ବି ଓଦା ହେଇଛି, ମୁଁ ଦେଖେଇବିନି। ମୁଁ ଯାଉଛି, ଯାଉଛି।
ହଉ ହଉ, ଶୁଣ, ତମେ ବାହାର, ତମେ ଯାଅ, ମୋର ବି କାମ ଅଛି 12:30 ସୁଦ୍ଧା।
ଇଚ୍ଛା ନାହିଁ ଅଫିସ ଯିବା ପାଇଁ, ଯାଉଛି ଶୋଇପଡ଼ିବି ଘରେ, ଆଜି ଛୁଟି ନେଇକି।
ଆରେ ଚାଲ, ମୋର ବି କାମ ଅଛି 12:30 ବେଳେ। 12:30ରେ ମୁଁ ଟିକେ ଯିବି, କାମ ସାରିକି ଆସିଲା ପରେ ଖିଆ ପିଆ କାମ ଫାମ ସାରି ପୁଣି ବ୍ଲଗ୍ ଏଡ଼ିଟ୍ରେ ବସିବି। ଆଉ ତ ମା ଘରେ ଆସି ପହଞ୍ଚି ଯାଇଥିଲି। ପହଞ୍ଚିକି ବସିଥିଲି, କିଛି ଭିଡ଼ିଓ ଫିଡ଼ିଓ କରିନଥିଲି, କାହିଁକିନା ମୋର କ୍ଲିନିକ୍ରେ କାମ ଥିଲା। ଅଧା ଭିଡ଼ିଓ ସାରିକି କାହିଁକି ଯିବି? ବର୍ତ୍ତମାନ ଚାଲିଲେ କ୍ଲିନିକ୍। କ୍ଲିନିକ୍ରୁ କାମ ସାରିକି ଆସେ, ଆଇଲା ପରେ ପୁଣି ଷ୍ଟାର୍ଟ ହେଇଯିବ। କ'ଣ ପଶିଯାଇଛି ବର୍ଷା ପାଣି। କ୍ଲିନିକ୍ରୁ ଆସିଲା ପରେ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ। ବର୍ଷା କେଡ଼େ ଜୋରେ ହେଇଥିଲା, ସାଙ୍ଗେ ସାଙ୍ଗେ ଦେଖିଲେ ଖରା। କ୍ୟା ହୋଇଛି? ଓହୋ, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ସବୁ କାମ ସାରି। ଟାଇମ୍ ହେଲାଣି ଆସି 2:35। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। କବାଟ ଦେଇ ସବୁ ଶୋଇଛନ୍ତି, ଫୋନ୍ କରିଥିଲି, ଏଇ ଆସିଗଲେ। ଚାଲ। ଏ ରେ ବାପା ରେ, ହେ କିଏ ରେ କଣ୍ଢେଇ?
କ'ଣ ହେଲା? ମୋର ସବୁ ବଢ଼ା ବୁଢ଼ୀ ଥୁଆ ହେଇଛି।
ଖାଲି ଭାତଟା
ଖାଲି ଗିଳିବି। ତ ସମୟ ହେଇଗଲା କେତେଟା? ଷ୍ଟାର୍ଟ ହେଲାଟି? ହଁ, ଷ୍ଟାର୍ଟ ହେଇଗଲା। ସମୟ ହେଇଗଲା ପୁରା 6ଟା। ତ ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି ନା କ୍ଲିନିକକୁ। ତା ସାଙ୍ଗକୁ କ୍ଲିନିକ୍ ଯିବା ଆଗରୁ ଦେଇ ତାର ଘଣ୍ଟି ଫଣ୍ଟି ବଜେଇଲାଣି। ଦେଇକି କହିବା ପଇସା 20 ଟଙ୍କା ଦେବ। ଦେଇ, ଠାକୁର ପୂଜା କରୁଛୁ?
ଠାକୁର ପୂଜା କଲେ ତତେ କେତେ ଥର କହିଛି ଡାକିବୁ ନାହିଁ ବୋଲି।
20 ଟଙ୍କା ଦଉନୁ, ମୁଁ କ୍ଲିନିକ୍ ଯିବି ବା।
ମୁଁ ଧୂପ ଦଉଛି, ଦେଖାଯାଉନି?
ଆରେ, 20 ଟଙ୍କା ଦେଲେ ମୁଁ କ୍ଲିନିକ୍ ଯିବି।
ହଉ ରହ, ଅପେକ୍ଷା କର।
ଜଲ୍ଦି ପୂଜା ସାରୁନ। ଏତେ ସମୟ ପୂଜା କରୁଛି, ସାଢ଼େ ଲେଟ୍ ହେଲାଣି, 6ଟା ପରେ ହେଲାଣି, 6ଟା 5।
ଖାଲି ମୋତେ ଡିଷ୍ଟର୍ବ କରୁଛୁ ମୁଁ ଠାକୁରଙ୍କୁ ଡାକିଲା ବେଳେ। କୋଉଠୁ ପଇସା ନେବୁ? ମୁଁ 10 5 ବୁଢ଼ାଠୁ ରଖିଛି।
10 5 ଦଉନ ଯାହା ଅଛି। ଏ ଭାଇ, ତକିଆ ତଳେ ପୁରେଇଥିଲା।
ଯାବେ।
କେତେ ଟଙ୍କା ଇଏ? 5, 10, 12।
ତୁ ଆଉ ହିସାବ କରନା, ଗଲୁ ମୁଁ ଧୂପ ଯା।
16 ଟଙ୍କା। Thank you.
ମାଟିବୁ।
ଦେଇଠୁ 16 ଟଙ୍କା ମାରିଦେଲି। ଚାଲ ବାହାରି ଯିବା କେଉଁଠି? କ୍ଲିନିକ୍, କାହିଁକିନା ସମୟ ହେଇଗଲାଣି ବହୁତ। ଦେଖ, ମିଛରେ ନୁହଁ, ଏଇଟା ସତରେ ଦେଖୁଛି, 6ଟା 5। ମୋ ଘଣ୍ଟାରେ ବି ଏଠି 6ଟା 5। ତ ଚାଲ, ଲେଟ୍ କରିବାନି। ଚାବି ଆଣିଛି ତ, କାହିଁକିନା ସନ୍ଧ୍ୟା ହେଲାଣି, ଜଲ୍ଦି ପହଞ୍ଚିବାକୁ ପଡ଼ିବ। ପ୍ରେମ ଭାଇ ହେରିକା ଅଲରେଡ଼ି ସେଠି ପହଞ୍ଚିଗଲେଣି। ତ ଘରୁ ବାହାରିକି ସବୁ କାମ ସାରି ମୁଁ ଆସି ପହଞ୍ଚିଗଲି କେଉଁଠି? ସିଧାସଳଖ ଆମ କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିଲା ବେଳକୁ ପେସେଣ୍ଟ ଅଛନ୍ତି କେଇ ଜଣ? ମାତ୍ର 3 ଜଣ। କାହିଁକିନା ପାଣିପାଗ ସିଚୁଏସନ୍ ତ ଖରାପ ଅଛି, ବର୍ଷା ଫର୍ଷା ହେଇଯାଇଥିଲା, ସେଥିଲାଗି ଲୋକ ବେଶୀ ନାହାନ୍ତି, ଲୋକ ପୁରା କମ୍ ଅଛନ୍ତି। ତ ବର୍ତ୍ତମାନ ଟାଇମ୍ ବି ଏଇଠି ହେଇଗଲାଣି କେତେଟା ନା 7:30, 7:35। ତ ବାକି ଅଲମୋଷ୍ଟ ମୁଁ 8ଟା 8:30 ଯାଇ ରହିବି, ତାପରେ ବାହାରି ଘରକୁ ପଳେଇବି। ଘରକୁ ଗଲା ପରେ ଯାଇକି ପୁଣି ବ୍ଲଗ୍ଟାକୁ ଆଉ ଟିକେ ବଡ଼ କରିବି, କାହିଁକିନା ବ୍ଲଗ୍ ଛୋଟ ହେଇଯାଉଛି। କମେଣ୍ଟ ଆସୁଛି ଯେ ଭାଇ, ବ୍ଲଗ୍ଟା ଛୋଟ ହେଉଛି, ବ୍ଲଗ୍ଟା ବଡ଼ କର। ବଡ଼ କରିବା ପାଇଁ ଉଦ୍ଦେଶ୍ୟ ଥାଇକି ମଧ୍ୟ ମୁଁ କରିପାରୁନି। କ'ଣ ପାଇଁକି ନା ବାକି ଯେଉଁ ଟାଇମ୍ରେ କ'ଣ ଗୋଟେ କଲାବେଳକୁ ସେଇ ଟାଇମ୍ରେ କିଛି ନା କିଛି ଗୋଟେ କାମ ପଡ଼ିଯାଉଛି। ମୁଁ ଭାବୁଛି ସେ କାମ ଗୁଡ଼ାକୁ ସୁଟ୍ କରିଦେବି, କିନ୍ତୁ ଠିକ୍ ଟାଇମ୍ରେ କାମ ଗୁଡ଼ାକୁ ସୁଟ୍ ବି କରିପାରୁନି। ତଥାପି ମୁଁ ବି ଜାଣିଛି ନା କେଉଁଠି କେଉଁଠି ନା ମୁଁ ଟିକେ ଖାମଖିଆଲ କରିଦେଉଛି। ତ ଛାଡ଼, ବାକି ଯାହା ହେଉଛି ସରି। ସେଥିପାଇଁ ମୁଁ ଟ୍ରାଏ କରୁଛି ନିଶ୍ଚିତ ବଡ଼ ବ୍ଲଗ୍ ଆଣିବା ପାଇଁ, ଆଉ ନିଶ୍ଚିତ ଆଣିବି ହିଁ। ତ ବାକି ଆଉ ଗୋଟେ କଥା କ'ଣ ଯେ କ୍ଲିନିକ୍ରେ ଆମର କିଛି ନୂଆ ଶୋ ଗଛ ଲାଗିଥିଲା। ଏବେ ଯାଉଛି। ତ କ୍ଲିନିକ୍ରେ ବାକି ଆମର କିଛି ନୂଆ ଶୋ ଗଛ ଲାଗିଥିଲା। ମୁଁ ଭାବିଲି ଫାଷ୍ଟ କ'ଣ ନା ସେଗୁଡ଼ା ଝାଉଁ ଗଛ ଗୁଡ଼ା ବୋଲି। ଦେଖୁନ, ମୁଁ ଏଇଟା ଫାଷ୍ଟ ଭାବିଥିଲି କ'ଣ ଯେଉଁ ସରୁଆ ସରୁଆ ଡାଙ୍ଗ ବାଗି ହେଇଛି, ମୁଁ ଫାଷ୍ଟ ଆକୁ ଭାବିଥିଲି ଏଇଟା ଝାଉଁ ଗଛଟା କ'ଣ ଏମିତି ଲଗେଇଛନ୍ତି। ଦେଖିଲା ବେଳକୁ ପ୍ରକୃତରେ ଏଇଟା ଝାଉଁ ଗଛ ନାହିଁ। ଗଛର ନାଁ ତ ମୁଁ ଜାଣିନି। ଯଦି କି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏଗୁଡ଼ା ଶୁଖିଗଲାଣି। ବର୍ଷା ତ ହେଉଛି, ପାଣି ତ ଦିଆହେଉଛି, ପୁଣି ଶୁଖିଯାଉଛି କାହିଁକି ଏଗୁଡ଼ା ଏତେ ଶୀଘ୍ର? କେତେଟା ଲାଗିଛି ଏଠି? କେତେଟା ଲାଗିଛି? 1, 2, 3, 4, 5, 6, 7, 8, 9, 10। ଯେପର୍ଯ୍ୟନ୍ତ ଗଛର ନାଁ ମୁଁ ଜାଣିନି, ସେ ପର୍ଯ୍ୟନ୍ତ ଝାଉଁ ଗଛ ବୋଲି କହୁଛି। ଯେ ଆପଣମାନେ ଜାଣିଥିବେ ଗଛର ନାଁ କହିବେ, ତାପରେ ଗଛର ନାଁ ବୋଲି କହିବି ମୁଁ। ଆଉ ବାକି ଏଇଟା ଥିଲା ତ ଆମର ବ୍ରହ୍ମକମଳ ଗଛଟା ଏଇଟା। ବାକି ଏ ଯେଉଁ ଛୋଟିଆ ଛୋଟିଆ ଲାଗିଛି, ଏଇଟା କ'ଣ କହନ୍ତି, କ'ଣ ସ୍ନେକ୍ ଟ୍ରି ନା କ'ଣ ଏମିତି ଗୋଟେ କହନ୍ତି। କାହିଁକିନା ଏହାର ବଡ଼ ବଡ଼ ଗୁଡ଼ାକ ସେଠି ହେଇଛି, ସେଠି ଏଗୁଡ଼ାକ ସେଟା ହେଉଛି ସେ ବଡ଼ ବଡ଼ ଗୁଡ଼ାକ, ଏଗୁଡ଼ା ହେଉଛି ସେ ସ୍ନେକ୍ ଟ୍ରି। ତ ବାହାରେ ବର୍ଷା, ଘଡ଼ଘଡ଼ି, ପବନ ପୁରା ଜୋରରେ ଅଲଗା ପ୍ରକାର ହେଉଛି। ତା ସାଙ୍ଗକୁ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଘରେ, ମା ଘରେ। ଏଠି ବଇଛି ଗଣ୍ଠି ଧନ, ସେଠି ବଇଛି ମୋ ଦେଇ, ଆଉ ଏଠି ବଇଛି ମୁଁ। ଆମେ ଖାଇବୁ, କାହିଁକିନା ଆମର ପ୍ରିନ୍ସିପାଲ ସାର୍ ବସୁଛନ୍ତି ସେପଟେ, କିଏ କି ଜେଜ ହେଡ଼୍ ଅଫିସର ବସୁଛନ୍ତି ସେପଟେ, କାହିଁକିନା ଜେଜେଙ୍କର ଟିକେ ଅଣ୍ଟା ପ୍ରୋବ୍ଲେମ୍ ହେଇଛି। ଆଜିକି 4-5 ଦିନ ହେଲାଣି ସେବା କରୁଛି। ଗଣ୍ଠି ଧନ ତ ସେଠି ବାଘ ଭାଲୁଙ୍କ କଥା ବୁଝୁଛି, ମୋ କଥା ଆଉ ବୁଝୁନି।
ନଈ ନେଇକି ଯାଉଛି ଇଞ୍ଜେକ୍ସନ ଦେବା।
ଓହୋ, ତାହେଲେ ନଉଛ।
ଦିନ ବେଳା କେଞ୍ଚି ପକଉଛୁ, ଆମେ ରାତି ସାରା କେଞ୍ଚୁଛୁ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ କି?
ବାଟ ଖୋଲେଇ ଦେବିନି ତୋର।
ଆଉ କରୁଛ ବୋଲି ଖୋଲେଇ ଦେବନି କହୁଛ ତ, ଏଇଆ ତ?
ବର୍ଷାରେ ଏଇଠି ଫୋନ କରି।
ଦେଖ, ଏଗୁଡ଼ା ଠିକ୍ ହବନି, ଏଗୁଡ଼ା ଠିକ୍ ହବନି ଭିଡ଼ିଓରେ କହିଲେ। ଏଗୁଡ଼ା ଭିଡ଼ିଓରେ କହିଲେ ଠିକ୍ ହବନି ମନଟା ହେଲା। ଦେଇ ତ ଆମର, ତୁ ମୋ ସପୋର୍ଟ ନା ତୋ ଗଣ୍ଠି ଧନ ସପୋର୍ଟ?
ଯିଏ ମିଛ କହିବ ସେ ତା ପଟେ ହବନି।
କିଏ? ଧର୍ମନୀତି, ବାସ୍।
ପାଇଁ ଏ ବୋତଲ।
ଧର୍ମ କଥା ମୁଁ କହିଛି, ମୁଁ ଖାଲି ଟିକେ ମିଛ କହିଛି, ଆଉ କ'ଣ କହିଛି?